ନ୍ୟାୟ ପାଇଁକା ଆଜି ଆସିଛୁ। ବାବାଙ୍କୁ ମାରିଦେଇଗଲେ ଘରେ ଏପ୍ରିଲ 2 ତାରିଖରେ, ବାହାର ପଟୁ କବାଟ ଲକ୍ କରିକିନା।
ରାଜ୍ୟ ସଭାପତି, ନ୍ୟାୟ ପାଇଁ ଲଢ଼େଇ ପରିବାର। ଆଜି ଆମେ ବିଧାନସଭା ଅଭିମୁଖେ ଓଡ଼ିଶା ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଜଘନ୍ୟ ହତ୍ୟା, ଶିଶୁ ଅପହରଣ, ଶିଶୁ ଅଙ୍ଗ ତସ୍କରୀ ଭଳି ଘଟଣାରେ ଯେ ଅନ୍ୟାନ୍ୟ ସମ୍ବେଦନଶୀଳ ଘଟଣାରେ ପୀଡ଼ିତ ପରିବାରମାନେ, ପ୍ରାୟ 30 ପୀଡ଼ିତ ପରିବାର ଏକତ୍ରିତ ହେଇଛୁ, ବିଧାନସଭା ଅଭିମୁଖେ ଯାତ୍ରା କରୁଛୁ। ଓଡ଼ିଶାରେ ନରହତ୍ୟାକାରୀ ସରକାର ଚାଲିଛି। ଏଠି ନବୀନ ବାବୁଙ୍କ ମନ୍ତ୍ରିମଣ୍ଡଳରେ ସମସ୍ତେ ରହିଲେ ନରହତ୍ୟାକାରୀ। ଏଠି ଆପଣ ଦେଖନ୍ତୁ, ପରୀ ହତ୍ୟାକାଣ୍ଡରେ ଅରୁଣ ସାହୁ ରହିଲେ ଇନଭଲଭମେଣ୍ଟ, ଦିବ୍ୟଶଙ୍କର ମିଶ୍ର ମୋ ସାନ ଭାଇର ହତ୍ୟାକାଣ୍ଡରେ ଏବଂ ମମିତା ମେହେର ହତ୍ୟାକାଣ୍ଡରେ ଇନଭଲଭମେଣ୍ଟ, ଏବଂ ମାହାଙ୍ଗାର ପାଞ୍ଚ ପାଞ୍ଚଟା ହତ୍ୟା କରିଛନ୍ତି ଏଇ ଯେଉଁ ପ୍ରତାପ ଜେନା, ପୂର୍ବତନ ଆଇନ ମନ୍ତ୍ରୀ, ଏବଂ ଅତନୁ ସବ୍ୟସାଚୀ ନାୟକଙ୍କ ନାଁରେ ଗଣ୍ଡା ଗଣ୍ଡା ଅଭିଯୋଗ। ଏଭଳି ସମୀର ରଞ୍ଜନ ଦାସ ଯିଏ, ସେ ତାଙ୍କରି ଦଳର ଯିଏ ଧର୍ମେନ୍ଦ୍ର ସାହୁକୁ ହତ୍ୟା କଲେ। ଏମିତିକି ଏବେ ଜଣେ ରାଜ୍ୟର ସମ୍ବେଦନଶୀଳ ବିଭାଗରେ ଥିବା ମନ୍ତ୍ରୀ ନବ ଦାସଙ୍କୁ ଯେଉଁଭଳି ଭାବରେ ଜଘନ୍ୟ ହତ୍ୟା କରାଗଲା, ଏଇ ଯେଉଁ ରାଜ୍ୟ ସରକାରଙ୍କର ଯେଉଁ ରହିଲା ସାକ୍ଷୀ ସଫା ଅଭିଯାନ, କ୍ରାଇମବ୍ରାଞ୍ଚ ସବୁ କେସ୍କୁ ଆଜି ପର୍ଯ୍ୟନ୍ତ କୌଣସି ଗୋଟିଏ ପୀଡ଼ିତକୁ ନ୍ୟାୟ ଦେଇଛି କି କ୍ରାଇମବ୍ରାଞ୍ଚ?
ନ୍ୟାୟ ପାଇଁକା ଆଜି ଆସିଛୁ। ବାବାଙ୍କୁ ମାରିଦେଇଗଲେ ଘରେ ଏପ୍ରିଲ 2 ତାରିଖରେ, ବାହାର ପଟୁ କବାଟ ଲକ୍ କରିକିନା। ଦୁର୍ବୃତ୍ତମାନେ ରାତି ଅଧରେ ଆସିକି ବାପା, ବୋଉ ଆଉ ପୁଅ ଶୋଇଥିବା ଅବସ୍ଥା ତାଙ୍କୁ ନିଆଁ ଲଗେଇଦେଲେ। ମା ଆଉ ଭାଇଙ୍କୁ ଅଧପଡ଼ାରେ ସେମାନେ ଅଛନ୍ତି ଆଉ ବାବାଙ୍କର ଡେଥ୍ ହେଇଗଲା। ଏପର୍ଯ୍ୟନ୍ତ 10 ମାସ ହେଲାଣି, କୌଣସି ନ୍ୟାୟ ମିଳିବାକୁ ନାହିଁ। ବହୁତ ଜାଗାକୁ ଆମେ ଗଲୁ, ଡିସିପି ଅଫିସ୍ ବହୁତ ଥର ଗଲୁଣି, ଡିଜି ଅଫିସ୍, ନବୀନ ନିବାସ ବି ଥରେ ଆସିଥିଲୁ। ଏପର୍ଯ୍ୟନ୍ତ ହେଲାଣି ଆମକୁ କିଛି ବି ନ୍ୟାୟ ମିଳିନାହିଁ।
କେଉଁ ଜାଗାରେ ଘଟଣା ଘଟିଥିଲା ଆପଣ?
42 ମୌଜା ମଣିବାଡ଼ର।
କ'ଣ ହେଇଥିଲା କ'ଣ?
ବାହାର ପଟୁ ଲକ୍ କରିକିନା ଏପ୍ରିଲ 2 ତାରିଖ ଦିନ ନିଆଁ ଲଗାଯାଇଥିଲା।
କିଏ ଲଗେଇଥିଲା ଆପଣ ସନ୍ଦେହ କରୁଛନ୍ତି?
ବିଜୁ ଜନତା ଲୋକ ନିହାତି ଅଛନ୍ତି, ସେଥିପାଇଁକା ଆମର କେସ୍ ଏପର୍ଯ୍ୟନ୍ତ ଧରା ପଡ଼ିବାକୁ ନାହିଁ।
ପୋଲିସ କ'ଣ କହୁଛି ଆପଣଙ୍କ?
ପୋଲିସ ଖାଲି ସାନ୍ତ୍ୱନା ଦେଉଛି, ହଁ ଆମେ ଖୋଜିଦେବୁ, ଏ କରିଦେବୁ। ଦେଖିଲା ବେଳକୁ କିଛି ବି ଏପର୍ଯ୍ୟନ୍ତ ସାର୍ଟିଫାଇ ଲାଗିଲା ବେଳେ ଇନଫର୍ମେସନ୍ ବି ଦେଉନାହାନ୍ତି। ଏପର୍ଯ୍ୟନ୍ତ ଆସାମୀ ବି ଧରା ହେବାକୁ ନାହିଁ, 10 ମାସ ହେଲାଣି। ଆଉ ଆମେ ବହୁତ ଅସୁବିଧାରେ ରହୁଛୁ। ଖୋଲା ଘର ମେଲା, କବାଟ ନାହିଁ, ଆମେ ସେମିତିଆରେ ଶୋଉଛୁ। ଆମକୁ କୌଣସି ସେଫ୍ଟି ବି ମିଳିନାହିଁ ଏପର୍ଯ୍ୟନ୍ତ ହେଲାଣି। ଦାବି କରୁଛୁ ଆମକୁ ନ୍ୟାୟ ମିଳୁ, ନହେଲେ ବିଜୁ ଜନତା ସେମାନେ ହଟନ୍ତୁ ଆଉ ଅଲଗା କିଏ ଆସନ୍ତୁ।
Press the subscribe button to stay updated.